କଳିଙ୍ଗ ଟିଭିର ପ୍ରଭାବ ଖବର ପ୍ରସାରଣ ପରେ ପଶିଲା ପ୍ରଶାସନର ଚେତା। କନ୍ଧମାଳ ଜିଲ୍ଲା ଖଡ଼ଗ ନଦୀରେ ପଡ଼ିଲା ଡଙ୍ଗା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ କରିକୁଟି ପଞ୍ଚାୟତର ବୁରାଙ୍ଗିଆ ଗାଁକୁ ଯିବା ଆସିବା ପାଇଁ ଖଡ଼ଗ ନଦୀରେ ଡଙ୍ଗା ଯୋଗାଇଛି ପ୍ରଶାସନ। ଏହା ସହ 10ଟି ଲାଇଫ୍ ଜ୍ୟାକେଟ୍ ମଧ୍ୟ ଦିଆଯାଇଛି। ଗତ 21 ତାରିଖରେ ବୁରାଙ୍ଗିଆ ଗାଁରେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ସମୟରେ 6 ଜଣ ମହିଳା ଭାସି ଯାଇଥିଲେ। ସେମାନଙ୍କୁ ପରବର୍ତ୍ତୀ ସମୟରେ ଉଦ୍ଧାର କରାଯାଇଥିଲା।
ଆଗରୁ ଆମେ ଯାଉଥିଲୁ ଆଜ୍ଞା, ଏମିତି ଜ୍ୱର ଫର ହେଲେ ତାରରେ ପିଲାମାନଙ୍କୁ ଛାଡ଼ିକି ଆଣି ଦେଉଥିଲେ, ଆଉ ଆମେ ବି ସେ ତାରରେ ଖାଉଥିଲୁ। ଆଉ ଆଜି ଡଙ୍ଗା ଦେଲେ ଆମେ ବହୁତ ଖୁସି ହେଲୁ। ଆଉ ଏ ଶଙ୍ଖ ବି ସରିଯାନ୍ତା କହିଲେ ଆମକୁ ସୁବିଧା ହେନ୍ତା, ଆଉ ଯିବା ଆସିବାରୁ ଆମକୁ ବେଶୀ ଅସୁବିଧା ହେଉଛି।
ଏମିତି ତାରରେ ବହୁତ ଲୋକ ଯିବା ଆସିବା କରୁଥିଲୁ ଆଜ୍ଞା। ଆଉ ଏଠି ତାର ଆମର ଛିଣ୍ଡିଗଲା ଆଉ ଗୋଟେ ଦିନ, ଆଉ ସେଥିରୁ ଆଉ ଡରିକିନା ଲୋକମାନେ ଆଉ ବେଶୀ ଯିବା ଆସିବା କଲେନି। ଆଉ ତଳ ପଟେ ଗୋଟେ ତାର ଅଛି, ସେଇଠି ଆମେ ବହୁତ ଲୋକ ଯିବା ଆସିବା କଲୁ। ତାପରେ ଏବେ ବ୍ଲକ ତରଫରୁ ଆମକୁ ଗୋଟେ ଡଙ୍ଗା ଦେଇଛନ୍ତି, ଆଉ ଆମେ ସ୍କୁଲ ପିଲାମାନେ ବି ଏପଟେ ଯିବା ଆସିବା କରୁଛୁ ଏବେ। ଆଉ ଏବେ ଡଙ୍ଗା ଆସିଲା, ଏବେ ଡଙ୍ଗାରେ ଆହୁରି ଖୁସିରେ ଯିବୁ ଆମେ ପିଲାମାନେ।
ଦୀର୍ଘ ଦିନ ଧରି ପୋଲଟା ହେଇନଥିଲା। ଏବେ ପୋଲ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଆମେ ଗୋଟେ ଅଲ୍ଟରନେଟିଭ୍ ଷ୍ଟେପ୍ ନେଇଛୁ ଏବଂ ଡଙ୍ଗା ବି ଆଜି ଆମେ ଦେଇଦେଇଛୁ ଏବଂ ସେଥିରେ ସେମାନେ ଯିବା ଆସିବା କରିବେ। ଲାଇଫ୍ ଜ୍ୟାକେଟ୍ ବି ଆମେ 10ଟା ଦେଇଛୁ, 10 ଜଣ ବି ଯିବା ଆସିବା କରିପାରିବେ ସେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକିରି।
ବୁରାଙ୍ଗିଆ ଖଡ଼ଗ ନଦୀରେ ତାର ମାଧ୍ୟମରେ ନଦୀ ପାର ହେବା ଘଟଣାରେ ଜିଲ୍ଲା ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଛି। ଗୋଟିଏ ଡଙ୍ଗା ସହିତ 10 ଗୋଟି ଲାଇଫ୍ ଜ୍ୟାକେଟ୍ ବୁରାଙ୍ଗିଆ ଗ୍ରାମବାସୀଙ୍କୁ ପ୍ରଦାନ କରାଯାଇଛି। ତା ସହିତ ତାରର ସାହାରା ନ ନେଇ ଡଙ୍ଗା ବ୍ୟବହାର କରିବାକୁ ବିଡ଼ିଓ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଡଙ୍ଗାର ଯାତ୍ରାକୁ ବୁରାଙ୍ଗିଆ ଗ୍ରାମବାସୀ ସ୍ୱାଗତ କରିଥିବା ବେଳେ ନିର୍ମାଣାଧୀନ ବ୍ରିଜ୍ କାର୍ଯ୍ୟକୁ ଯଥାଶୀଘ୍ର ଶେଷ କରିବାକୁ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲା ବୁରାଙ୍ଗିଆର ଖଡ଼ଗ ନଦୀ ନିକଟରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।